ମାତିଛନ୍ତି ତାମିଲ ଲୁଟେରା। ସନ୍ଧ୍ୟା ନଇଲେ ସିନ୍ଧି କରୁଛନ୍ତି, ଦିବା ସ୍ୱପ୍ନ ଦେଖୁଛନ୍ତି।
ଇଏ ତାମିଲନାଡୁର ଇଏ ଚୋର ରାତି ଅଧରେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଇଏ ସିନ୍ଧି କରୁଛି।
ଦୋଷୀଙ୍କୁ ଶାସ୍ତି ଦେଲେ ଗୁମାସ୍ତାଙ୍କୁ କାହିଁକି ବାଧୁଛି?
ଇଏ ଦଳେ କୁଳାଙ୍ଗାର ଓଡ଼ିଶାର ସମ୍ପତ୍ତିକୁ ବ୍ଲାକ୍ ରୋଜ ଭଳିଆ ଜାହାଜରେ ବାହାରକୁ ପଠେଇକି କେଳେଙ୍କାରୀ କରୁଥିଲେ, ସେମାନେ ବି ଜେଲ୍ ଯିବେ। ମନେ ରଖିଥାନ୍ତୁ, ସେମାନେ ବି ଜେଲ୍ ଯିବେ।
ଶାସନ ଡୋରି କାହା ହାତରେ? ପଛ ଦ୍ୱାର ଦେଇ ଜଣେ ତାମିଲ ବାବୁ ସିନ୍ଧି କରୁଛନ୍ତି। ଭାବୁଛନ୍ତି କ୍ଷମତା ଅକ୍ତିଆର କରିକି ନେବେ, ଶାସନ କରିବେ। ହେଲେ ସେମିତି କିଛି ହେବନି। ଓଡ଼ିଆ ବୋକା ନୁହନ୍ତି। ସରକାରୀ ଚାକିରି କରିବା ପରେ ବି ଦଳୀୟ ସ୍ତରରେ ଅନେକ ଅଫିସର କାମ କରୁଛନ୍ତି। ସେମାନଙ୍କ ଉପରେ ନିର୍ବାଚନ କମିଶନ ଆକ୍ସନ ନେଇଛନ୍ତି। ହେଲେ ଗୁମାସ୍ତା କହୁଛନ୍ତି ସଚ୍ଚୋଟ ଅଫିସର। ସେ ମନେ ରଖିବା ଦରକାର କି କଳିଙ୍ଗନଗର ଗୁଳିକାଣ୍ଡ ବେଳେ ସେଇ ବାବୁଙ୍କ ଗୁଳିମାଡ଼ରେ 12 ଆଦିବାସୀଙ୍କ ଜୀବନ ଯାଇଥିଲା।
ଇଏ ତାମିଲ ଚାମଚା, ତାମିଲ ଗୁଣ୍ଡା, ତାମିଲ ଡକାୟତ, ତୁମେ ଓଡ଼ିଶାର ରତ୍ନ ଭଣ୍ଡାରକୁ ଚୋରି କରିବା ପାଇଁ ଆସିଛ। ରତ୍ନ ଭଣ୍ଡାର ଚାବି ତମକୁ ଦବା ପାଇଁ ହିଁ ପଡ଼ିବ, ନହେଲେ ଜେଲ୍ ଯିବ।
ଧାମନଗରରେ ଧର୍ମେନ୍ଦ୍ରଙ୍କ ରଣହୁଙ୍କାର। ରୋକଠୋକ କହିଲେ, ଚିଟଫଣ୍ଡ ଠକ ସିଧା ଜେଲ୍ ଯିବେ, ଭୁଲ କଲେ ଦଣ୍ଡ ନିଶ୍ଚିତ। ରତ୍ନ ଭଣ୍ଡାରଠୁ ଚିଟଫଣ୍ଡ ପ୍ରସଙ୍ଗ ଉଠାଇଲେ, ରାଜ୍ୟ ସରକାରଙ୍କୁ ଘେରିଲେ। ସିଧା ସିଧା କହିଲେ, ଯେଉଁମାନେ ଶ୍ରୀମନ୍ଦିର ଲୁଟ୍ କରିଛନ୍ତି, ରତ୍ନ ଭଣ୍ଡାର ଚାବି ହଜାଇଛନ୍ତି, ସେମାନଙ୍କ ବିରୋଧରେ ତଦନ୍ତ ହେବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। କେଜାଣି ତଦନ୍ତ ବିଭାଗଟା ସୁରଜ ଭାଗରେ ପଡ଼ିବ ଯଦି।
କିଏ ଜାଣେ, ସୁରଜ ବାବୁଙ୍କ ଭାଗ୍ୟରେ ଇନକ୍ୱାରି ବିଭାଗଟା ବି ପଡ଼ିପାରେ, ପଡ଼ି ବି ପାରେ, କିଏ ଜାଣେ।
କଥା ହେଲା, ରାଜ୍ୟରେ ଏବେ 5T ନାଁରେ ଅନେକ ଦୁର୍ନୀତି ହୋଇଛି। ସେ ନେଇ ଗୋଟିଏ ପରେ ଗୋଟିଏ ଗୁମର ବି ଖୋଲିଛି, ଯାହାକୁ ନେଇ କେନ୍ଦ୍ରୀୟ ନେତା ବି ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ହେଲେ ମଙ୍ଗଳବାର ରାତିରେ ସିଏମ୍ଓର ଅଧିକାରୀ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ପ୍ରେସମିଟ୍ କରି ପାଣ୍ଡିଆନ କହିଥିଲେ, ଜଣେ ସଚ୍ଚୋଟ ଅଫିସରଙ୍କ ବିରୋଧରେ ଆକ୍ସନ ଆଦୌ ଗ୍ରହଣୀୟ ନୁହେଁ। ବିଜେପି ନିର୍ବାଚନ କମିଶନକୁ ବ୍ୟବହାର କରୁଛି। ହେଲେ ସେ ଜାଣିବା କଥା, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟରେ ନିର୍ବାଚନ କମିଶନ ଆକ୍ସନ ନେଇଛନ୍ତି।
ତିନି ତିନି ଜଣ ଶାସକ ଦଳର ସାଂସଦ କହିଲେ ଯେ ବିଜେପି ବାଲା ଦୁଇ ଜଣ କାଢୁଆ ଅଫିସରଙ୍କୁ, ଟାଣୁଆ ଅଫିସରଙ୍କୁ ଏମାନେ ନିଲମ୍ବିତ କରିଦେଲେ। ବିଜେପି ନିଲମ୍ବିତ କରିନି, ନିର୍ବାଚନ ଆୟୋଗ ନିଲମ୍ବିତ କରିଛି। କଲେକ୍ଟର, ଆପଣଙ୍କର ଖୋର୍ଦ୍ଧା କଲେକ୍ଟର ରିପୋର୍ଟ ଦେଇଛନ୍ତି। ରାଜ୍ୟ ନିର୍ବାଚନ ଆୟୋଗ କେନ୍ଦ୍ର ନିର୍ବାଚନ ଅଧିକାରୀଙ୍କୁ କାଗଜ ପଠେଇଛନ୍ତି। ଇଏ ତାମିଲ ଗୁମାସ୍ତା କହୁଛି ସେମାନେ ଭାରି ଟାଣୁଆ ଅଫିସର।
କଳିଙ୍ଗନଗର ହତ୍ୟା କଥା କହିଲେ, ଏସ୍ପି କିଏ ଥିଲେ ବୋଲି ପ୍ରଶ୍ନ ପଚାରିଲେ। ଧାମନଗରରେ କଳିଙ୍ଗନଗରର କଳା କାହାଣୀ କଥା ଉଠାଇଲେ କେନ୍ଦ୍ରମନ୍ତ୍ରୀ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବସି ଦାଦାଗିରି କରୁଥିଲେ ଦୁଇ ଆଇପିଏସ୍ ଅଫିସର। ଏଥିସହ କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ କରିଛନ୍ତି, କଳିଙ୍ଗନଗର ଆଦିବାସୀ ହତ୍ୟା ସମୟରେ କିଏ ଥିଲେ ଏସ୍ପି? ନକ୍ସଲ ଆନ୍ଦୋଳନ କରୁଥିଲେ କି କଳିଙ୍ଗନଗର ଆଦିବାସୀ? ନିରୀହ ଆଦିବାସୀଙ୍କୁ ପୁଞ୍ଜିପତିଙ୍କ ଦଲାଲ ସାଜି ଗୁଳି କରାଯାଇଥିଲା।
କଳିଙ୍ଗ ନଗରର ଆଦିବାସୀମାନଙ୍କ ଉପରେ ଗୁଳିକାଣ୍ଡ ଚଲେଇଲା ବେଳେ ଏସ୍ପି ଯାଜପୁରର କିଏ ଥିଲା, ମନେ ଅଛି ଆପଣଙ୍କୁ? ଯୋଉ ଅଫିସର ଗତକାଲି ରାତିରେ ସରକାରୀ ଦଳର ଚାମଚାଗିରି କରୁଥିବା କାରଣରୁ ନିର୍ବାଚନ ଆୟୋଗ ତାକୁ ସସ୍ପେଣ୍ଡ କରିଛି, ସେଇ ମହାଶୟ ଯାଜପୁର ଏସ୍ପି ଥିଲେ। 10ରୁ 12 ଜଣ ଆଦିବାସୀମାନଙ୍କୁ ଗୁଳି କରିକି ହତ୍ୟା କରିଥିଲେ। ତାଙ୍କର ପାରିବା ପଣିଆ ସେଇଟା।
ଏଥିସହ କନ୍ଧମାଳ ଗୁମୁଡୁ ମାହରେ 5 ନିରୀହ ଲୋକଙ୍କୁ ନକ୍ସଲ କହି ଗୁଳି କରି ହତ୍ୟା କରାଯିବା ଘଟଣା ବେଳେ କିଏ ଆଇଜି ଇଣ୍ଟେଲିଜେନ୍ସ ଥିଲେ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
କନ୍ଧମାଳ ଜିଲ୍ଲାରେ 5ରୁ ଅଧିକ ଆଦିବାସୀମାନଙ୍କୁ, ନିରୀହ ଆଦିବାସୀମାନଙ୍କୁ ନକ୍ସଲର ବାହାନା ଦେଖେଇକି ଗୁଳି କଲେ। ଡାଇରେକ୍ଟର ଆଇଜି ଇଣ୍ଟେଲିଜେନ୍ସ କିଏ ଥିଲା?
ମୋଟ ଉପରେ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେମିତି ବିଜେଡି ସରକାରରେ ଦୁର୍ନୀତି ଚାଲିଛି, ସେ ନେଇ ଭାଣ୍ଡାଫୋଡ଼ ବି କରିଥିଲେ। ତେବେ ସମୟ କହିବ ଆଉ କେତେ ମିଛ କହି ଅଫିସରଙ୍କୁ ବଞ୍ଚାଇବେ ତାମିଲ ବାବୁ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।